+2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଏବଂ ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଗୋଟାଏ କବିତା, ଯେଉଁଟାକି ମିତ୍ରତା। ଏବଂ ଏହି ମିତ୍ରତା କେଉଁଥିରେ ରହିଛି? ଆମର +2 ଫାର୍ଷ୍ଟ ଇୟର୍ରେ ରହିଛି ମିତ୍ରତା। ଏବଂ ଏହି ମିତ୍ରତାକୁ କିଏ ଲେଖିଛନ୍ତି? କିଏ ଆମର ଲେଖିଛନ୍ତି? କବି ଉପେନ୍ଦ୍ର ଭଞ୍ଜ। ଏବଂ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତିଯୁଗର ଜଣେ ଶ୍ରେଷ୍ଠ କବି। ତ କବିତାକୁ ଆଲୋଚନା କରିବା ପୂର୍ବରୁ ଆମେ କବିଙ୍କ ବିଷୟରେ ନ ଜାଣିଲେ ଆମର କବିତାଟା କ'ଣ ଅଧୁରା ହିଁ ରହିଯିବ। ମାନେ ପ୍ରଥମେ ଆମକୁ ଯେଉଁ ମିତ୍ରତା ଯିଏ ଲେଖିଛନ୍ତି, ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଏବଂ ଏଇ ଯେଉଁ ମିତ୍ରତା, ଏହା କ'ଣ? ଏହା ଏକ ରାମାୟଣ, ରାମଚରିତ କାବ୍ୟ, ମାନେ ରାମାୟଣକୁ ଭିତ୍ତି କରି ଏହା କ'ଣ ରଚନା କରାଯାଇଛି। ଏବଂ ଏହି ଯେଉଁ ମିତ୍ରତା କାବ୍ୟ ରହିଛି, ଏହା କେଉଁଥିରୁ? ଆମର ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଆନିତ। ତ ଆମେ ଯେଉଁ ପଢ଼ିବା ଯେଉଁ ମିତ୍ରତା ଯେଉଁ କବିତା, ତ ଏଇ ମିତ୍ରତା କବିତାଟି କେଉଁଥିରେ ଆନିତ? ବୈଦେହୀଶ ବିଳାସ। ତ ଏଇ ବୈଦେହୀଶ ବିଳାସରୁ କେଉଁଥିର? ଅଷ୍ଟବିଂଶ ଛାନ୍ଦରୁ ଏହା ଅଣାଯାଇଛି। ତ ଆମେ ପ୍ରଥମେ କ'ଣ, ଆମେ ପ୍ରଥମେ କବିଙ୍କ ବିଷୟରେ ଟିକେ ଜାଣିଦେବା। ତ ଦେଖ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଏ? ଆମେ ଯେଉଁ ପଢ଼ିବା ଯେଉଁ ମିତ୍ରତା, ତ ଏଇ ମିତ୍ରତାକୁ କିଏ ଲେଖିଛନ୍ତି? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ତାଙ୍କର କ'ଣ ସମୟ ସୀମା କେତେ? 1670ରୁ 1720 ମଧ୍ୟରେ। ଏବଂ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ତାଙ୍କର କ'ଣ ଘୁମସୁରର ଗଞ୍ଜାମ ଜିଲ୍ଲାରେ। ଏବଂ ସେ ଗୋଟେ ରାଜବଂଶ ପରିବାରରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଯେମିତିକି ଭିଡ଼ିଓଟାକୁ ସ୍କିପ୍ ନ କରିବ। ମାନେ ଭିଡ଼ିଓଟା ଯଦି ତୁମେ ସ୍କିପ୍ କରିଦେଉଛ, ତ ତୁମେ ବୁଝିପାରିବନି। ଏବଂ ଯଦି ତୁମେ ଭିଡ଼ିଓଟାକୁ ଯଦି ଭଲସେ ବୁଝିଛ, ତୁମକୁ +2ରେ ଯେମିତି କୋଶ୍ଚିନ୍ ଆସିଲେ ବି ତୁମେମାନେ କ'ଣ କରିପାରିବ? ଲେଖିପାରିବ। ତୁମକୁ ଆଉ କୌଣସି, ତୁମକୁ ସର୍ଟ କୋଶ୍ଚିନ୍ ପଡ଼ୁ ଅବା ଲଙ୍ଗ୍ କୋଶ୍ଚିନ୍ ପଡ଼ୁ, ଯାହା ବି ପଡ଼ୁ, ତୁମେ ଯଦି ଏହି ବିଷୟକୁ ତୁମେ ଯଦି ଭଲସେ ବୁଝିଛ, ତୁମେ ଯେମିତି କୋଶ୍ଚିନ୍ ଆସିଲେ ବି ତୁମେ ଲେଖିପାରିବ। କିନ୍ତୁ ତୁମେ ଯଦି ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ ପ୍ରିପାରେସନ୍ ହେଉଥିବ, ଖାଲି ତୁମେ ଲଙ୍ଗ୍ କୋଶ୍ଚିନ୍ ଗୋଟେ, କିନ୍ତୁ ଅଲଗା ଲଙ୍ଗ୍ କୋଶ୍ଚିନ୍ ଯଦି ଆସିଯିବ, ତୁମେ ସେଠି କ'ଣ ଲେଖିପାରିବ କି? କିନ୍ତୁ ତୁମେ ଯଦି ବିଷୟବସ୍ତୁଟା ଯଦି ଜାଣିଛ, ତ ତୁମକୁ ଯେମିତି କୋଶ୍ଚିନ୍ କଲେ ମଧ୍ୟ ତୁମେ ଲେଖିଦେଇପାରିବ। ଏବଂ ଭିଡ଼ିଓଟିକୁ ଯଦି ତୁମେ ଗୋଟେ ଥର ଦେଖିକି ଯଦି ବୁଝି ନ ପାରୁଛ, ତୁମେ ତାକୁ ବାରମ୍ବାର ଦେଖ। ଥରେ ଦେଖ, ଦୁଇଥର ଦେଖ, ତିନିଥର ଦେଖ। ତାପରେ ବି ଯଦି ତୁମେମାନେ କ'ଣ କରୁଛ, ବୁଝି ନ ପାରୁଛ, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ମୋର କ'ଣ ଟେଲିଗ୍ରାମ ଲିଙ୍କଟା ଦେଇଦେଇଛି। ତୁମେମାନେ ମୋତେ ପର୍ସନାଲି ମଧ୍ୟ ତୁମର କିଛି ଅସୁବିଧା ହେଲେ ତୁମେ ମୋତେ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବ କିମ୍ବା ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବ। ଏବଂ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଖୋଲାଯାଇଛି, ତ ତୁମେମାନେ ସେଇଠି ମଧ୍ୟ ଜଏନ୍ ହୋଇପାରିବ ଏବଂ ମୁଁ ସେଇ ଟେଲିଗ୍ରାମର ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ଯାହାଫଳରେ କି ମୋତେ ମୋଟିଭେଟ୍ ମିଳିବ ଏବଂ ମୋତେ ଭିଡ଼ିଓ ଗୁଡ଼ାକ ଆଗାମୀ ସମୟରେ ତିଆରି କରିବା ପାଇଁ ମୋତେ ଉତ୍ସାହ ଆସିବ। ଏବଂ ସେଥିପାଇଁ ତୁମେମାନେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ତ ତାହେଲେ ଦେଖିବା, ଆମେ କ'ଣ ଦେଖିବା? ସୃଷ୍ଟି ସମ୍ପଦ, ମାନେ ଯେଉଁ ଆମର କିଏ, ଆମର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରହିଲେ, ତ ସେ କ'ଣ କ'ଣ ରଚନା କରିଛନ୍ତି? ତ ସେ ରଚନା କରିଥିବା କ'ଣ କ'ଣ ରଚନା କରିଛନ୍ତି? ତ ସେ ରଚନା କରିଛନ୍ତି କ'ଣ? ଆମର ରଚନା କରିଛନ୍ତି ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରାହ୍ମଣ ସୁନ୍ଦରୀ, ତାପରେ କ'ଣ ସୁଭଦ୍ରା ପରିଣୟ, ତାପରେ ରସଲେଖା, ରସିକ ହାରାବଳୀ, ତାପରେ ପ୍ରେମ ସୁଧାନିଧି, ତାପରେ କ'ଣ କଳା କୌତୁକ, ତାପରେ ଛାନ୍ଦଭୂଷଣ, ତାପରେ କ'ଣ ଅବନା ରସତରଙ୍ଗ, ଚିତ୍ରକାବ୍ୟ, ତାପରେ ବନ୍ଧୋଦୟ, ଚିତ୍ରଲେଖା, ଚଉପଦୀ ଭୂଷଣ, ତ ଇତ୍ୟାଦି ଗୁଡ଼ାକ ହେଉଛି ତାଙ୍କର କ'ଣ? ତାଙ୍କର ସୃଷ୍ଟି ସମ୍ପଦ। ସେ ଏଇଗୁଡ଼ାକ କ'ଣ କରିଛନ୍ତି? ସେ ସୃଷ୍ଟି କରିଛନ୍ତି। କିଏ ସୃଷ୍ଟି କରିଛନ୍ତି? ଆମର ଯେଉଁ କ'ଣ ରହିଲେ କିଏ? ଆମର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ସେ ଏହି ସବୁ କବିତା ଗୁଡ଼ାକୁ ସେ କ'ଣ କରିଛନ୍ତି? ସେ ନିଜେ ସୃଷ୍ଟି କରିଛନ୍ତି ଏବଂ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ହେଉଛନ୍ତି କ'ଣ? ଶ୍ରେଷ୍ଠ କବି।
ତ ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଦେଖିବା, ତ ଏଠି ଗୋଟେ ଜିନିଷ ତୁମମାନଙ୍କୁ କହିଦେଉଛି। ତ ଏଠି ରହିଛି କ'ଣ, ଆମର ଯେଉଁ ବୈଦେହୀଶ ବିଳାସ ଯେଉଁ ରହିଲା, କ'ଣ ବୈଦେହୀଶ ବିଳାସ। ତ ଏଇ ଯେଉଁ ବୈଦେହୀଶ ବିଳାସରୁ ହିଁ ଆମର କ'ଣ ଯେଉଁ ମିତ୍ରତା, ଯେଉଁ ଆମେ ଯେଉଁ କବିତାଟି ଆଜି ଆଲୋଚନା କରିବାକୁ ଯାଉଛେ, ତ ଏହି କବିତାଟି କ'ଣ ଏଇ ବୈଦେହୀଶ ବିଳାସରୁ ହିଁ ଆନିତ। ମାନେ ଏହି ବୈଦେହୀଶ ବିଳାସର କେତେ ଅଷ୍ଟବିଂଶ ଛାନ୍ଦରୁ ଅଣାଯାଇଛି। ଏବଂ ବୈଦେହୀଶ ବିଳାସର କେତେ ଛାନ୍ଦ ଆମର ରହିଛି? 52 ଛାନ୍ଦ। ତ 52 ଛାନ୍ଦ ମଧ୍ୟରୁ ଏଥିରେ କେତେ ଅଷ୍ଟବିଂଶ ଛାନ୍ଦରୁ ଏହା ଅଣାଯାଇଛି। ଏବଂ ଏଇ ଯେଉଁ ବୈଦେହୀଶ ବିଳାସ, ଏହା କ'ଣ ରାମ ମାନେ ରାମାୟଣକୁ ଭିତ୍ତି କରି ହିଁ ଏହା ଲେଖାଯାଇଛି। ତାପରେ ଦେଖିବା, ଉପେନ୍ଦ୍ର ଭଞ୍ଜ କୁଲାଗଡ଼ର ଧନଞ୍ଜୟ ଭଞ୍ଜଙ୍କ ପୁତ୍ର ଏବଂ ନୀଳକଣ୍ଠ ଭଞ୍ଜଙ୍କ ପୁତ୍ର। ତ ସେ କ'ଣ ଯେଉଁ ବର୍ତ୍ତମାନରେ କ'ଣ କୁହାଯାଉଛି, ଯେଉଁ କୁଲାଗଡ଼ ବୋଲିକି କୁହାଯାଉଛି, ଯେଉଁ କେଉଁଟାକି ଯେଉଁ ଗଞ୍ଜାମ ଜିଲ୍ଲା। ତ ସେଥିରେ ସେ କ'ଣ କରିଥିଲେ? ସେ ଧନଞ୍ଜୟ ଭଞ୍ଜଙ୍କ ପୁତ୍ର, ନୀଳକଣ୍ଠ ଭଞ୍ଜଙ୍କ ପୁତ୍ର। ତ ସେ ତାଙ୍କର ପିତାଙ୍କ ନାମ କ'ଣ? ନୀଳକଣ୍ଠ ଭଞ୍ଜ। ଏବଂ ଧନଞ୍ଜୟଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ସେ କାବ୍ୟ ରଚନାରେ ମନୋନିବେଶ କରିଥିଲେ। ତ ସେ କାହାଙ୍କ ଦ୍ୱାରା ପ୍ରେରିତ ହୋଇ ସେ ନିଜେ କାବ୍ୟ ରଚନା କରିବା ପାଇଁ ପ୍ରେରିତ ହୋଇଥିଲେ? ସେ ଧନଞ୍ଜୟ ଭଞ୍ଜଙ୍କ ପ୍ରେରଣାରେ ସେ ପ୍ରେରିତ ହେଇକି ସେ ତାଙ୍କର କାବ୍ୟ କବିତା ଗୁଡ଼ାକ ସେ ରଚନା କରିବାରେ ତାଙ୍କର କ'ଣ ତାଙ୍କର ମନରେ ଆସିଥିଲା ଯେ ମୁଁ ଏମିତି ଗୋଟେ କାବ୍ୟ ରଚନା କରିବି। ସେମାନେ ଇଚ୍ଛା ପ୍ରକାଶ କରିଥିଲେ କାହାଙ୍କ ପରାମର୍ଶରେ? ସେ ତାଙ୍କର ଧନଞ୍ଜୟ ଭଞ୍ଜଙ୍କ ପରାମର୍ଶରେ। ତାପରେ ଦେଖିବା ନେକ୍ସଟ, ରାମ ତାରକା ମନ୍ତ୍ର ସିଦ୍ଧି ଉପେନ୍ଦ୍ର ଓଡ଼ିଆ ରୀତିଯୁଗରେ ସର୍ବଶ୍ରେଷ୍ଠ କବି। ତ ଦେଖ, ଯେତେବେଳେ ସେ କ'ଣ କରିଥିଲେ, ରାମ ତାରକା ମନ୍ତ୍ରକୁ ସେ ଜପ କରି ତାଙ୍କର ସେ କବିତ୍ୱ ସିଦ୍ଧି କରିଥିଲେ। କିଏ? ଆମର ଯେଉଁ ରହିଲେ କିଏ? ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜ କ'ଣ କରିଥିଲେ? ସେ ରାମ ତାରକା ମନ୍ତ୍ରକୁ ସେ ଜପ କରି, ଯେଉଁ ରହିଲା ରାମ ତାରକା ମନ୍ତ୍ର, ଏହି ମନ୍ତ୍ରକୁ ସେ ଜପ କରିକି ସେ କ'ଣ ତାଙ୍କର ନିଜର କବିତ୍ୱ ସିଦ୍ଧି କରିଥିଲେ। ତ ତାଙ୍କର ଯେଉଁ ସୃଷ୍ଟି ସମ୍ପଦ ରହିଛି, ସେ ସୃଷ୍ଟି ସମ୍ପଦ ମଧ୍ୟରେ ଆମକୁ କ'ଣ କ'ଣ ଦେଖିବାକୁ ମିଳେ, ତ ସେ ବିଷୟରେ ଆମେ ଜାଣିବା। ତ ଏଠି ଲେଖା ହେଇଛି କ'ଣ? ବିଷୟ ବିନ୍ୟାସ। ତ ତାଙ୍କର ବିଷୟ ବିନ୍ୟାସ କିପରି ଥିଲା, ଶବ୍ଦ ଚାତୁର୍ଯ୍ୟ କିପରି ଥିଲା, ଅଳଙ୍କାରର ପ୍ରୟୋଗ କେଉଁଭଳି ଭାବରେ ହେଇଛି, ତାପରେ ସେ ପ୍ରକୃତିକୁ କିଭଳି ଭାବରେ ଚିତ୍ରଣ କରିଛନ୍ତି, ତାପରେ ସୌନ୍ଦର୍ଯ୍ୟର ବର୍ଣ୍ଣନା ସେ କିଭଳି କରିଛନ୍ତି, ତାପରେ ରସ ପରିବେଷଣ, ନାୟକ ନାୟିକାର ରୂପ ଓ ମିଳନ, ତାପରେ କ'ଣ ବିରହ ଏବଂ ବର୍ଣ୍ଣନାରେ ଅସାଧାରଣ କବିତ୍ୱ ପ୍ରକାଶ ପାଇଛି। ତ ଦେଖ, ତ ସେ ଏଗୁଡ଼ାକ କେଉଁ କେଉଁଟା ଆମର ରହିଲା? କ'ଣ ଆମର ରହିଲା? ବିଷୟ ବିନ୍ୟାସ, ଶବ୍ଦ ଚାତୁର୍ଯ୍ୟ, ତାପରେ ଅଳଙ୍କାର ପ୍ରୟୋଗ, ତାପରେ କ'ଣ ଚିତ୍ରଣ, ସୌନ୍ଦର୍ଯ୍ୟ ବର୍ଣ୍ଣନା। ତ ଏଗୁଡ଼ାକ ତାଙ୍କର କ'ଣ ଆମର ଯେଉଁ କବିତା, ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁଟା ଲେଖିଛନ୍ତି, ତ ଏହି ସବୁ ଗୁଡ଼ାକ ଆମକୁ କ'ଣ ଏଥିରେ ଦେଖିବାକୁ ମିଳିଥାଏ। ତ ତାପରେ ଦେଖିବା କ'ଣ ଲେଖା ହେଇଛି। ତାପରେ କ'ଣ ଓଡ଼ିଆ କାବ୍ୟକୁ ସଂସ୍କୃତ ସମକକ୍ଷ କରିବା ପାଇଁ ସେ ନିରବିଚ୍ଛିନ୍ନ ସାଧନା କରି ସେଥିରେ ସେ ଅପୂର୍ବ ସିଦ୍ଧି ଲାଭ କରିଛନ୍ତି। ତ ଦେଖ, ତ ପ୍ରତ୍ୟେକ କବିତା ଆଗରୁ କ'ଣ ହେଉଥିଲା? ମାନେ ସଂସ୍କୃତରେ ଲେଖାଯାଉଥିଲା। ତ ଓଡ଼ିଆରେ ମଧ୍ୟ ସେମିତି ସଂସ୍କୃତ ଭଳି କବିତା ଗୁଡ଼ାକ ଲେଖା ହେଇପାରିବ ବୋଲି ସେ କ'ଣ କରିଥିଲେ? ସେ ନିଜର ଦୃଢ଼ ଇଚ୍ଛା କରିଥିଲେ ଯେ ଯେମିତି ସଂସ୍କୃତରେ ଯେମିତି ରାମାୟଣ ହେଲା, ମହାଭାରତ ହେଲା, ଏମିତି ଯେଉଁ ବଡ଼ ବଡ଼ ପୁରାଣ କାବ୍ୟ ଏମିତି ଗୁଡ଼ାକ ଲେଖାଯାଉଛି, ଓଡ଼ିଆରେ ମଧ୍ୟ ଠିକ୍ ସେହିଭଳି ଲେଖା ହେଇପାରିବ ବୋଲି ସେ କ'ଣ ସେ ଦୃଢ଼ ମତ ଦେଇଥିଲେ। ଏବଂ ତାହାକୁ ସେ କ'ଣ କରିଥିଲେ? ପ୍ରମାଣିତ କରିକି ସେ ଓଡ଼ିଆରେ ମଧ୍ୟ ତାକୁ କ'ଣ କରି ପ୍ରମାଣିତ କରିପାରିଥିଲେ। ଏବଂ ତାପରେ ଆମେ ଏହା ଥିଲା ଆମର କ'ଣ ଥିଲା ଆମର କବି ପରିଚୟ, ଯେ ସେ ଆମର କି ଆମର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାପାଙ୍କ ନାମ କ'ଣ ଥିଲା, ତାଙ୍କର ସେ କିପରି କବିତ୍ୱ ଲାଭ କରିଥିଲେ ଏବଂ ତାଙ୍କର ଯେଉଁ ସୃଷ୍ଟି ସମ୍ପଦ କ'ଣ କ'ଣ ଥିଲା, ତ ଏସବୁ ଗୁଡ଼ାକ ଆମେ ଆଲୋଚନା କଲୁ। ତ ଏଗୁଡ଼ାକ ଯଦି ତୁମେ ବୁଝିପାରୁନ, ତୁମେ ଭିଡ଼ିଓକୁ ଗୋଟେ ଥର ନୁହଁ, ବାରମ୍ବାର ଭିଡ଼ିଓକୁ ଦେଖ, ତାପରେ ତାପରେ ବି ଯଦି ତୁମେମାନେ କ'ଣ କରୁଛ, ବୁଝିପାରୁନ, ତାହେଲେ ତୁମେ ମୋତେ ପର୍ସନାଲି ମେସେଜ୍ ମଧ୍ୟ କରିବ। ମୁଁ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ତଲେ ଦେଇଦେଇଛି। ତାପରେ ଆମେ ଆଜି ଆଲୋଚନା କରିବା ମାନେ ଯେଉଁ ବଡ଼ପଣ ସମ୍ପର୍କରେ, ତ ସେ ସମ୍ପର୍କରେ ଆମେ ଟିକେ ଜାଣିବା। ତ ଆମେ କହୁଛେ ମିତ୍ରତା। ମିତ୍ରତାର ଅର୍ଥ କ'ଣ? ଆମେ କହୁଛେ ବନ୍ଧୁତ୍ୱ। କ'ଣ କହୁଛି? ଆମେ ଯେଉଁ ଆଜି ଆଲୋଚନା କରିବା, ଯେଉଁ ଏଇ ଯେଉଁ ରହିଛି ମିତ୍ରତା, ତ ମିତ୍ରତାର ଅର୍ଥ କ'ଣ? ବନ୍ଧୁତ୍ୱ ବା ବନ୍ଧୁ। ତ ବନ୍ଧୁର ଅର୍ଥ କ'ଣ? ବନ୍ଧୁ କାହାକୁ କରିବା? ବନ୍ଧୁର ସଂଜ୍ଞା କ'ଣ? ବନ୍ଧୁ କହିଲେ କ'ଣ ବୁଝ ଏବଂ କେଉଁମାନଙ୍କୁ ଆମେ ବନ୍ଧୁ ବୋଲି କହିବା ଏବଂ କେଉଁ କେଉଁ ଗୁଣ ଦେଖିକି ଆମେ ବନ୍ଧୁ କରିବା? ତ ତୁମେମାନେ ଏବେ +2 ଫାର୍ଷ୍ଟ ଇୟର୍ରେ ଅଛ, ତ ତୁମେମାନେ ନୂଆ ନୂଆ କ'ଣ କଲେଜ ଗୁଡ଼ାକ ଯାଉଛ, ତ ତୁମେମାନେ କେମିତି ଗୋଟେ ଜଣଙ୍କୁ ତୁମେ ବନ୍ଧୁ କରିବ, କେମିତି ତୁମେ ତାଙ୍କୁ ଫ୍ରେଣ୍ଡ କରିବ, ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ କିନ୍ତୁ ଏହା ଯେଉଁ ରହିଛି ଏ ମିତ୍ରତା, ଏହା କ'ଣ? ଏହା ସୁଗ୍ରୀବ ଏବଂ କାହାର? ପ୍ରଭୁ ଶ୍ରୀରାମଙ୍କ ମଧ୍ୟରେ ଏହା କ'ଣ ହେଇଛି, ଆଧାରିତ କରି ଏହି କବିତାଟି କ'ଣ ରଚନା କରାଯାଇଛି। ତ ଦେଖିବା। ତ କବିଙ୍କର ସର୍ବଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଭୂତ। ତ ଦେଖ, ଯେଉଁ ରହିଲା ଆମର କ'ଣ, ଯେଉଁ ରହିଲା କ'ଣ ରହିଲା, ଯେଉଁ ରହିଛି ବୈଦେହୀ କବିଙ୍କର ଯେଉଁ ସର୍ବଶ୍ରେଷ୍ଠ କାବ୍ୟ, କବିଙ୍କର କ'ଣ ଗୋଟେ ସର୍ବଶ୍ରେଷ୍ଠ କାବ୍ୟ ଯେଉଁଟାକି ରହିଛି ବୈଦେହୀଶ ବିଳାସ, ଏଇ ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଆନିତ। ତ ତୁମେମାନଙ୍କୁ ଏହା ମନେ ରଖିବାକୁ ପଡ଼ିବ। ମାନେ ଦେଖ, ଯେଉଁ କବି ପରିଚୟ ରହିଲା, ଏ ଭିତରୁ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ର ଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଆସିବ, ତ ତୁମେମାନେ ଧ୍ୟାନର ସହ ଏହାକୁ ଦେଖ। ତ ଦେଖ, ଯେଉଁ ରହିଛି ଆମର କ'ଣ ରହିଛି ବୈଦେହୀଶ ବିଳାସ, ତ ଏହା କେତେ ଛାନ୍ଦରୁ ଆଣିତ ହେଇଛି? ଅଷ୍ଟବିଂଶ ଛାନ୍ଦରୁ ଏହା କ'ଣ ଅଣାଯାଇଛି। ଏବଂ ରାମାୟଣ ଆଧାରିତ ଏ କାବ୍ୟରେ ଏହି ଅଂଶରେ ରାମ ସୁଗ୍ରୀବଙ୍କର ମିତ୍ରତା ବର୍ଣ୍ଣନା କରାଯାଇଛି। ତ ଦେଖ, ତ ଏହି କାବ୍ୟଟି କ'ଣ ରାମାୟଣକୁ ଭିତ୍ତି କରି ରଚନା କରାଯାଇଛି। ତ ଏଥିରେ କ'ଣ ରାମ ଏବଂ ସୁଗ୍ରୀବଙ୍କର ମିତ୍ରତାର ବର୍ଣ୍ଣନା କରାଯାଇଛି। କାହା କାହାଙ୍କ ମଧ୍ୟରେ? ପ୍ରଭୁ ଶ୍ରୀରାମ ଏବଂ ସୁଗ୍ରୀବଙ୍କର ମିତ୍ରତା କିଭଳି ହେଇଛି ଏବଂ ସେମାନେ କେଉଁଭଳି ଭାବରେ ମିତ୍ରତା ସ୍ଥାପନ କରିଛନ୍ତି, ସେମାନେ କିପରି ମିତ୍ରତା ସ୍ଥାପନ କରିଛନ୍ତି, ସେ ବିଷୟରେ ଆମେ ଜାଣିପାରିବା। ତୁମେମାନେ ତ ରାମାୟଣ ପ୍ରାୟ ସମସ୍ତେ ଦେଖିଥିବ, ରାମାୟଣର ଷ୍ଟୋରି ଗୁଡ଼ାକ ମଧ୍ୟ ବୁଝିଥିବ। ତାପରେ ନେକ୍ସଟ ଦେଖିବା, ବନବାସ କାଳରେ ରାବଣ ସୀତାଙ୍କୁ ଅପହରଣ କରିନେଲେ। ତ ଦେଖ, ଯେତେବେଳେ କ'ଣ ହେଇଛି, ମାନେ ଯେତେବେଳେ ପ୍ରଭୁ ମାନେ କିଏ, ମାନେ ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ଯାଇଛନ୍ତି ଏବଂ ସେହି ସମୟରେ କ'ଣ ରାବଣ କ'ଣ ସୀତାଙ୍କୁ କ'ଣ ଉଠେଇକି ନେଇଯାଇଛି ଏବଂ ସେହି ସୀତାଙ୍କୁ ସନ୍ଧାନରେ ଥିଲାବେଳେ ବନରେ ରାମଙ୍କର ସୁଗ୍ରୀବଙ୍କ ସହ ଭେଟ ହୁଏ। ତ ଯେତେବେଳେ ସେମାନେ କ'ଣ, ଯେତେବେଳେ ରାବଣ ଯେତେବେଳେ ସୀତାଙ୍କୁ କ'ଣ ଯେଉଁ ବଣରୁ ଉଠେଇକି ନେଇଯାଇଥିଲା, ତ ସେହି ସମୟରେ ସେ କ'ଣ ଆମର ପ୍ରଭୁ ଶ୍ରୀରାମ କ'ଣ ସୀତାଙ୍କ ଅନୁସନ୍ଧାନରେ ସେ ଲାଗିଥିଲେ ଏବଂ ସେ ଅନୁସନ୍ଧାନ କରୁ କରୁ ସେ କାହାଙ୍କ ପାଖରେ ପହଞ୍ଚିଥିଲେ? ସେ ଯାଇକି ସୁଗ୍ରୀବଙ୍କ ପାଖରେ ପହଞ୍ଚିଥିଲେ। ସେ ମଧ୍ୟ ସମଦଶାପନ୍ନ ଏବଂ ସୁଗ୍ରୀବ ମଧ୍ୟ ରାମଙ୍କର ଯେମିତି ମାନେ ଅବସ୍ଥା ହେଇଛି, ତ ସୁଗ୍ରୀବଙ୍କର ମଧ୍ୟ ସେମିତି ସମଦଶାପନ୍ନ, ମାନେ ତାଙ୍କର ମଧ୍ୟ ସେମିତି ସମଦଶା ପଡ଼ିଛି। କାହାଙ୍କର? ଯେଉଁ ସୁଗ୍ରୀବଙ୍କର ମଧ୍ୟ ସେମିତି ଅବସ୍ଥା ହେଇଛି, କାରଣ ତାଙ୍କର ପତ୍ନୀ ରୋମାଙ୍କୁ ବଡ଼ ଭାଇ ବାଲି ଅପହରଣ କରିଛି। ତ ଦେଖ, କାହାଙ୍କର ପତ୍ନୀ, ମାନେ ସୁଗ୍ରୀବଙ୍କର ପତ୍ନୀଙ୍କ ନାମ କ'ଣ ହେଉଛି? ତାଙ୍କର ନାଁ ହେଉଛି ରୋମା। ତ ଏହି ଯେଉଁ ରୋମାଙ୍କୁ କିଏ, ତାଙ୍କର ବଡ଼ ଭାଇ କିଏ? ସୁଗ୍ରୀବଙ୍କର ବଡ଼ ଭାଇ ହେଉଛି କ'ଣ? ବାଲି। ତ ସେ ଅପହରଣ କରିକି ନେଇଯାଇଛି। ଯେମିତି ମାତା ସୀତାଙ୍କୁ ଯେମିତି ରାବଣ ଅପହରଣ କରିକି ନେଇଯାଇଛି, ତ ସୁଗ୍ରୀବଙ୍କର ପତ୍ନୀଙ୍କୁ ମଧ୍ୟ କିଏ, ତାଙ୍କର ବଡ଼ ଭାଇ ବାଲି ସେ କ'ଣ କରିଛି? ଅପହରଣ କରି ନେଇଛି। ତାପରେ କ'ଣ ଲେଖା ହେଇଛି? ଦୁଇ ନିର୍ଯାତିଙ୍କ ସମଦଶା କଥା ରାମ ଏବଂ ସୁଗ୍ରୀବଙ୍କୁ କହୁଛନ୍ତି। ତ ଦେଖ, ତ ଏହି ଯେଉଁ ସମଦଶା ଯେଉଁ ପଡ଼ିଛି, ତ ଏହି ସମଦଶା ଯେମିତି ତାଙ୍କର ଯେମିତି ଅବସ୍ଥା ହେଇଛି, ସୁଗ୍ରୀବଙ୍କର ମଧ୍ୟ ସେମିତି ଅବସ୍ଥା ହେଇଛି। ତ ଏହି କଥାକୁ ସେ କ'ଣ କରୁଛନ୍ତି? ରାମ ସୁଗ୍ରୀବଙ୍କୁ କହୁଛନ୍ତି। କାହାକୁ କହୁଛନ୍ତି? ସୁଗ୍ରୀବଙ୍କୁ କହୁଛନ୍ତି। ରାମଙ୍କ ଜନ୍ମ ସୂର୍ଯ୍ୟବଂଶରେ ଏବଂ ସୁଗ୍ରୀବ ସୂର୍ଯ୍ୟଙ୍କର ପୁତ୍ର। ତ ଦେଖ, ଏଠି କୁହାହେଇଛି ଯେ ରାମଙ୍କର ଜନ୍ମ କେଉଁ ବଂଶରେ ହେଇଥିଲା? ରାମଙ୍କର ଜନ୍ମ କେଉଁଠି? ମାନେ ସୂର୍ଯ୍ୟ ବଂଶରେ ହୋଇଥିଲା ଏବଂ ସୂର୍ଯ୍ୟ ଏବଂ ସୁଗ୍ରୀବ ହେଉଛନ୍ତି ସେହି ସୂର୍ଯ୍ୟଙ୍କର ପୁତ୍ର। ତ ତାଙ୍କର ଦୁଇ ଜଣଙ୍କ ମଧ୍ୟରେ କ'ଣ ସମାନ? ମାନେ ଯିଏ ସୁଗ୍ରୀବ ବଂଶରେ ଜାତ ହୋଇଛି ଏବଂ ଯେ, ସରି, ସୁଗ୍ରୀବ ବଂଶରେ ନୁହଁ, ଯିଏ ସୂର୍ଯ୍ୟ ବଂଶରେ ଜାତ ହେଇଛି, ତ ଆଉ ସୂର୍ଯ୍ୟ ହେଉଛନ୍ତି ଆଉ ଜଣଙ୍କର କ'ଣ ପିତା। ମାନେ ରାମ ଯେତେବେଳେ ସୂର୍ଯ୍ୟବଂଶରେ ଜନ୍ମ ହୋଇଛନ୍ତି ଏବଂ ସୂର୍ଯ୍ୟ ଦେବତା ହେଉଛି କିଏ? ବାଲି। ସୂର୍ଯ୍ୟ ଦେବତାର ତାଙ୍କ ମାନେ ସୂର୍ଯ୍ୟ ଦେବତାଙ୍କ ପୁତ୍ର ହେଉଛି କିଏ? ବାଲି। ତ ଉଭୟ ଅଯୋଧ୍ୟା ଏବଂ କିଷ୍କିନ୍ଧାର ରାଜା ହେବା କଥା। ତ ଦେଖ, ଉଭୟ ମାନେ କିଏ? ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ରାଜା ହେବା କଥା, କିନ୍ତୁ ସେ କ'ଣ ବନବାସ ଯାଇଛନ୍ତି। ଏବଂ ଯେତେବେଳେ କିଷ୍କିନ୍ଧାର ରାଜା କିଏ ହେବା କଥା? ଯେତେବେଳେ ବାଲି ହେବା କଥା, କିନ୍ତୁ ସେ ବାଲି ଆଉ କ'ଣ ରାଜା ହୋଇନାହାନ୍ତି। ତାଙ୍କୁ କ'ଣ ଗୋଟେ ଋଷିମୁଖ୍ୟ ପର୍ବତକୁ ସେ କ'ଣ ଯାଇକି ଲୁଚି ଯାଇଛନ୍ତି। କାହା ବଳରେ? ଯେଉଁ ତାଙ୍କର ଯେଉଁ ସୁଗ୍ରୀବ କେଉଁଠି ଲୁଚିକି ଯାଇଛନ୍ତି? ସୁଗ୍ରୀବ ଲୁଚିକି ଯାଇଛନ୍ତି କେଉଁଠି? ଆମର କେଉଁଠି ମାନେ ଋଷିମୁଖ୍ୟ ପର୍ବତରେ। କାହାଙ୍କ ଭୟରେ? ଯେଉଁ ବାଲିଙ୍କ, ତାଙ୍କର ଯେଉଁ ବଡ଼ ଭାଇ ରହିଛି, ତ ତାଙ୍କର ବଡ଼ ଭାଇ ବାଲିଙ୍କ ଭୟରେ ସେ କ'ଣ ଲୁଚିକି ଯାଇଛନ୍ତି। ତାପରେ ନେକ୍ସଟ ଦେଖିବା। ତ ବନ ଫଳମୂଳ ଭକ୍ଷଣରେ ଦିନ ଅବିବାହିତ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି? ବନର ଯେଉଁ ଫଳମୂଳ ରହିଛି, ତ ସେ ବନର ଫଳମୂଳକୁ ଖାଇକି କିଏ? ସୁଗ୍ରୀବ ଏବଂ ପ୍ରଭୁ ଶ୍ରୀରାମ ସେ କ'ଣ କରୁଛନ୍ତି? ବନରେ ତାଙ୍କର ଦିନକୁ କାଟୁଛନ୍ତି। ରାମ କେବଳ ସାନ ଭାଇ ଲକ୍ଷ୍ମଣଙ୍କ ଏବଂ ସୁଗ୍ରୀବ ମନ୍ତ୍ରୀଙ୍କର ଆଶ୍ୱାସନାରେ ନିଜ ନିଜ ଦୁଃଖ ଲାଘନ କରୁଛନ୍ତି। ଏବଂ ଯେତେବେଳେ ମାତା ସୀତାଙ୍କୁ କିଏ ରାବଣ ଯେତେବେଳେ ଅପହରଣ କରିକି ନେଇଛି, ତ ଅପହରଣ କରିକି ନେବା ସମୟରେ କ'ଣ ହେଇଛି? ତ ମନରେ ଦୁଃଖ ଆସିଛି ଏବଂ ତାଙ୍କୁ କିଏ ସାନ୍ତ୍ୱନା ଦେଉଛନ୍ତି? ତାଙ୍କର ଯେଉଁ ଭାଇ ରହିଛି, ତାଙ୍କର କିଏ ସାନ ଭାଇ କିଏ? ଲକ୍ଷ୍ମଣ। ଲକ୍ଷ୍ମଣ ସହିତ ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମ, ଏଇ ତିନି ଜଣ ମିଶିକି ହିଁ ବନବାସ ଯାଇଥିଲେ। ତ ବନବାସ ଗଲା ସମୟରେ ଯେତେବେଳେ ସୀତାଙ୍କୁ କ'ଣ ହରଣ କରିକି କିଏ ରାବଣ ନେଇଯାଇଛି, ତ ସେହି ସମୟରେ ଯେତେବେଳେ ତୁମମାନଙ୍କୁ ବି ଦେଖ, ତୁମ ପାଖରେ ଯଦି କୌଣସି ଏକ ଜିନିଷ ଥିବ, ଯଦି ତୁମ ସେଇ ଜିନିଷକୁ ଯଦି କିଏ ଛଡ଼େଇକି ନେବ, ତାହେଲେ ତୁମ ମନରେ କ'ଣ ଦୁଃଖ ଆସିବ କି ନାହିଁ? ତ ତୁମକୁ ଆଉ ତୁମ ଘରରେ ଯିଏ ବି ତୁମକୁ କ'ଣ କହିବେ? ନାଇଁ ବୁଝେଇବେ ଯେ ନା, ତୁ ସେଠି ପାଇଁ କ'ଣ ପାଗଳ ହେଉଛୁ, ସେଇଟା କ'ଣ ମିଳିବନି କି? ତ ଏମିତି ମାନେ କିଏ ଲକ୍ଷ୍ମଣ ବି କାହାକୁ ବୁଝାଉଛନ୍ତି? ପ୍ରଭୁ ଶ୍ରୀରାମଙ୍କୁ ବୁଝାଉଛନ୍ତି ଯେ ତୁମେ ଧୈର୍ଯ୍ୟ ଧର। ଏବଂ ସୁଗ୍ରୀବଙ୍କୁ କେଉଁମାନେ ବୁଝାଉଛନ୍ତି? ସୁଗ୍ରୀବଙ୍କୁ ମନ୍ତ୍ରୀମାନେ ବୁଝାଉଛନ୍ତି। କେଉଁମାନେ ବୁଝାଉଛନ୍ତି? ମନ୍ତ୍ରୀମାନେ ବୁଝାଉଛନ୍ତି। ତାପରେ ନେକ୍ସଟ କ'ଣ କୁହାହେଇଛି ଦେଖିବା। ତ ଏଠି ଦେଖ, ଏଠି କ'ଣ ରାମ ବି ମାତାଙ୍କ ପାଇଁ ଏବଂ ସୁଗ୍ରୀବ ବଡ଼ ଭାଇ ବାଲି ଯୋଗୁଁ ବନବାସ କରୁଛନ୍ତି। ତ ଦେଖ, ରାମ କାହା ପାଇଁ ବନବାସ ଗଲେ? ତାଙ୍କର ମାତା ଯେଉଁ କିଏ କୈକେୟୀ, ତାଙ୍କ ପାଇଁ ସେ ବନବାସ ଗଲେ। ଏବଂ ଯେ ସୁଗ୍ରୀବ ସେ କ'ଣ ବାଲିଙ୍କ ଯୋଗୁଁ ସେ କ'ଣ କଲେ? ବନବାସ ଗଲେ। ତ ଦୁଇ ଜଣଙ୍କର ଦଶା ଏକା ଭଳି। ସେ ତାଙ୍କ ମାତାଙ୍କ ପାଇଁ ବନବାସ କାଟୁଛନ୍ତି ଏବଂ ଆଉ ସୁଗ୍ରୀବ କାହା ପାଇଁ? ନିଜର ବଡ଼ ଭାଇ ବାଲି ପାଇଁ କାଟୁଛନ୍ତି। ତ ଏ ଥିଲା କ'ଣ ଆମର ଯେଉଁ ମିତ୍ରତା ସମ୍ପର୍କରେ। ତ ଏବେ ମିତ୍ରତା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ କରିବା? ଆଲୋଚନା କରିବା। ତ ଏଠି କ'ଣ ଲେଖା ହେଇଛି? ଯେଉଁ ବୈଦେହୀଶ ବିଳାସ ରହିଛି, ତାହା କ'ଣ ଅଷ୍ଟବିଂଶ ଛାନ୍ଦରୁ ଆଣିତ, ମାନେ ଆଉ କେଉଁ ରାଗରେ ଲେଖା ହେଇଛି? ଚକ୍ରକେଲି ବାଣୀରେ ଲେଖା ହେଇଛି। ତ ଏହି ଚକ୍ରକେଲି ବାଣୀରେ କ'ଣ? ତ ଏଥିରେ ଦୁଇ ପଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପଦର ଅକ୍ଷର ସଂଖ୍ୟା ହେଉଛି କେତେ? ଆମର 11। ଏବଂ ଏଥିରେ ଷଷ୍ଠ ଏବଂ ଏକାଦଶ ପଦରେ ତାର କ'ଣ ଯତିପାତ ହୁଏ। ତ ଦେଖ, ତ ଏଇ ଯେଉଁ ରହିଛି ଚକ୍ରକେଲି ଯେଉଁ ବାଣୀଟା ରହିଛି, ତ ଏହା କ'ଣ ଦୁଇ ପାଦରେ ଗୋଟେ ପଦ ହେବ ଏବଂ ତାର ଯେଉଁ ଷଷ୍ଠ ପଦ ରହିଛି ଏବଂ ଏକାଦଶ, ତ ଏଇ ପଦରେ କ'ଣ ହେବ? ଯତିପାତ ହେବ। ଏବଂ ବୈଦେହୀଶ ବିଳାସ ଆଦ୍ୟ ବ ବର୍ଣ୍ଣରେ ରଚିତ। ମାନେ ଦେଖ, ତାର ପ୍ରତ୍ୟେକ ଷ୍ଟାର୍ଟିଂ ହେଇଛି କ'ଣ? ବ ବର୍ଣ୍ଣରୁ ହିଁ ଷ୍ଟାର୍ଟିଂ ହେଇଛି। ତ ଏଠି କହୁଛନ୍ତି କ'ଣ? ତ ଆମେ ଆଲୋଚନା କରିବା। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ତାପରେ କ'ଣ? ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମ୍ଭର। ତାପରେ ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜନ, ବିଭୂତିରେ ବନେ ହେଲା ସଦନ। ତାପରେ ରାମ ବାମା ବିଚ୍ଛେଦେ।
ପରଧରଷଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ତାପରେ କ'ଣ କହୁଛି? ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଉ ଜୀବନେ। ତାପରେ ବାଧା ମାତା ଭ୍ରାତାରେ ଉପୁଜିଛି, ବୈରୀକି ସାଧିବା ଇଚ୍ଛା ଅଛି। ତ ଏଠି ବହୁତ ବହୁତ ସୁନ୍ଦର ମାନେ କ'ଣ ଲେଖିଛନ୍ତି ଆମର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ତାଙ୍କର ଯେଉଁ କବିତା ଗୁଡ଼ାକ କ'ଣ ବହୁତ ମଧୁର ଲାଗେ ଏବଂ ବହୁତ ମିଠା ବି ଲାଗେ। ଯିଏ ଯଦି ଏହାକୁ ପାନ କରିବ, ତାକୁ ଅମୃତ ଖାଇଲା ପରି ଲାଗିବ। ତ ଦେଖ, ଏଠି କ'ଣ କହିଛନ୍ତି? ବୋଲେ ସୁଗ୍ରୀବେ। ତ ଏଠି କହୁଛନ୍ତି, କାହାକୁ କହୁଛନ୍ତି? ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ମାନେ ସୁଗ୍ରୀବଙ୍କୁ କହୁଛନ୍ତି କି ରାମଙ୍କର ଯେଉଁ ଦୁଃଖର ଭାଷା, ମାନେ ଯେଉଁ କଷ୍ଟର ଭାଷା। କେମିତି, କ'ଣ ପାଇଁ କଷ୍ଟ ହେଇଛି, କ'ଣ ପାଇଁ କଷ୍ଟ ହେଇଛି ଆମେମାନେ ସମସ୍ତେ ଜାଣିଛେ ଯେ ସୀତାଙ୍କୁ କ'ଣ ହରଣ କରିକି ନେଇଯାଇଛନ୍ତି। ଏବଂ ସୀତାଙ୍କୁ ହରଣ କରିକି ନେଇଯିବା ସମୟରେ ସୀତାମାତାଙ୍କୁ ଖୋଜିବା ସନ୍ଧାନରେ ସେମାନେ କ'ଣ ଗୋଟେ ଯାଇକି ଗୋଟେ ଶବରୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଶବରୀଙ୍କ ପରାମର୍ଶ ମାଧ୍ୟମରେ ସେମାନେ କ'ଣ ସେ ଋଷିମୁଖ୍ୟ ପର୍ବତକୁ ଯାଇଛନ୍ତି। ଏବଂ ଋଷିମୁଖ୍ୟ ପର୍ବତରେ କିଏ ରହିଛନ୍ତି? ଆମର ସୁଗ୍ରୀବ ରହିଛନ୍ତି। ତ ସୁଗ୍ରୀବଙ୍କୁ ସାକ୍ଷାତ କରିବା ପାଇଁ କ'ଣ ପ୍ରଭୁ ଶ୍ରୀରାମ କ'ଣ ଋଷିମୁଖ୍ୟ ପର୍ବତକୁ ଯାଇଛନ୍ତି। ଏବଂ ବେନି ଜନେ ପଡ଼ିଛି ଏକ ଦଶା। ତ ବେନି ଜନେ ମାନେ ଦୁଇ ଜଣଙ୍କର ଏକ ଦଶା ପଡ଼ିଛି। ମାନେ କ'ଣ ପାଇଁ ଏକ ଦଶା? ମାନେ ସୁଗ୍ରୀବ ବି ବଣରେ ରହିଛନ୍ତି ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ବଣରେ ରହିଛନ୍ତି। ଏବଂ ସୁଗ୍ରୀବଙ୍କର ପତ୍ନୀ ମଧ୍ୟ ବାଲି କ'ଣ କରିଛି? ତାକୁ ହରଣ କରିକି ନେଇଯାଇଛି। ଏବଂ ମାତା ସୀତାଙ୍କୁ ମଧ୍ୟ କିଏ? ରାବଣ ହରଣ କରିକି ନେଇଯାଇଛନ୍ତି। ତେଣୁକରି ଏହି ଦୁଇ ଜଣଙ୍କର ଦଶା ବା ଏହି ଦୁଇ ଜଣଙ୍କର ଦୁଃଖ ଏକ ଭଳି, ମାନେ ସମାନ ଅଟେ। ତାପରେ ସେଠି କ'ଣ ଏଠା ଏ ଲାଇନ୍ଟା ବୁଝି ହେଲା। ତ ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ମାନେ ସୁଗ୍ରୀବଙ୍କୁ କହୁଛନ୍ତି କିଏ? ରାମ କହୁଛନ୍ତି ତାଙ୍କର ଦୁଃଖର ଭାଷାଟା ବା ଦୁଃଖ କଷ୍ଟ ଯେଉଁ ବାଣୀଟା, ତ ଆମ ଦୁଇ ଜଣଙ୍କର ଏକା ଦଶା ପଡ଼ିଛି। ତୁମେ ଯେମିତି କଷ୍ଟ ପାଉଛ, ମୁଁ ମଧ୍ୟ ସେମିତି କଷ୍ଟ ପାଉଛି ବୋଲିକି କିଏ କହିଛନ୍ତି? ପ୍ରଭୁ ଶ୍ରୀରାମ କହୁଛନ୍ତି। କାହାକୁ କହୁଛନ୍ତି? ସୁଗ୍ରୀବଙ୍କୁ କହୁଛନ୍ତି। ତାପରେ ନେକ୍ସଟ କ'ଣ କହୁଛନ୍ତି? ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ତ ଏଠି ଦେଖ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ବିଭାବସୁ। ବିଭାବସୁର ଅର୍ଥ ହେଉଛି କ'ଣ? ଯେଉଁ ବିଭାବସୁ ଏଇଟା ରହିଛି, ବିଭାବସୁର ଅର୍ଥ ହେଉଛି ସୂର୍ଯ୍ୟ। ବଂଶର ଅର୍ଥ କ'ଣ? ବଂଶରେ। ଜାତ ଆମ୍ଭର ମାନେ ପ୍ରଭୁ ଶ୍ରୀରାମ କହୁଛନ୍ତି ଯେ ଆମର ଜାତ ହେଇଛି, ଆମେ ଜନ୍ମ ହେଇଛୁ କେଉଁଥିରେ? ସୂର୍ଯ୍ୟବଂଶରେ। ଏବଂ ବିଧିରେ ତ ତୁମ୍ଭେ ତାଙ୍କ କୁମର। ଏବଂ ବିଧିରେ, ବିଧିରେ ଅର୍ଥ କ'ଣ? ନିୟମରେ। ତ ତୁମେ ହେଉଛ କ'ଣ? ତାଙ୍କର ସନ୍ତାନ। କାହାଙ୍କର ସନ୍ତାନ? ସୂର୍ଯ୍ୟଙ୍କର ସନ୍ତାନ ହେଉଛ ତୁମେ। ତ ତେଣୁକରି ଆମ ଦୁଇ ଜଣଙ୍କ ମଧ୍ୟରେ ସମାନ ରହିଛି। ତ ତୁମେ ଆମେ ମୁଁ କ'ଣ, ମୁଁ ସୂର୍ଯ୍ୟବଂଶରେ ଜାତ ହେଉଥିଲେ, ତୁମର ପିତା ହେଉଛନ୍ତି ସୂର୍ଯ୍ୟବଂଶ। ତ ଆମେ ମଧ୍ୟ ଏକା ଭଳି। କ'ଣ ଏକା ଭଳି? ଯେଉଁ ସେ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆଉ ସୁଗ୍ରୀବଙ୍କର କ'ଣ ପିତା ହେଉଛନ୍ତି କ'ଣ? ସୁଗ୍ରୀବଙ୍କର ପିତାଙ୍କ କିଏ? ସୂର୍ଯ୍ୟଦେବ। ତ ତେଣୁକରି ଦୁଇ ଜଣଙ୍କର ସମାନ ରହିଛି। ତ ବସୁ ଅଯୋଧ୍ୟା କିଷ୍କିନ୍ଦା ରାଜନ, ବିଭୂତିରେ ବନେ ହେଲା ସଦନ। ବସୁ ଅର୍ଥ ଯେଉଁ ବସୁର ଅର୍ଥ ହେଉଛି କ'ଣ? ବସିବା ସମୟରେ। ଏବଂ ଅଯୋଧ୍ୟା ମାନେ ଯେତେବେଳେ ସେ ଅଯୋଧ୍ୟାରେ ରାଜା ହେବା ସମୟରେ ଏବଂ କିଏ ଆଉ ଯେତେବେଳେ କିଏ ସୁଗ୍ରୀବ କିଷ୍କିନ୍ଦାରେ ରାଜା ହେବା ସମୟରେ, ତ ଏମାନେ କ'ଣ କହିଛନ୍ତି? ବିଭୂତିରେ ବନେ ହେଲେ ସଦନ। ଯିଏକି ରାଜଭୋଗକୁ କ'ଣ ଐଶ୍ୱର୍ଯ୍ୟକୁ ତ୍ୟାଗ କରିକି କ'ଣ ସେମାନେ ଆସିକି କ'ଣ ବନେ ହେଲା ସଦନ। ବନେ ଅର୍ଥ କ'ଣ? ବଣରେ। ସଦନ ଅର୍ଥ କ'ଣ? ଗୃହ। ତ ତାଙ୍କର ଗୃହ ହେଉଛି କ'ଣ? ଯେଉଁ ବଣରେ ଆସିକି ସେମାନେ କ'ଣ କରିଛନ୍ତି? ବଣ ହେଉଛି ତାଙ୍କର ଗୃହ। ଯେଉଁ ରାଜ, ଯେଉଁ ଐଶ୍ୱର୍ଯ୍ୟ, ରାଜଭୋଗ ଏଗୁଡ଼ାକ କ'ଣ ତ୍ୟାଗ କରିକି ସେମାନେ ଦୁଇ ଜଣ କିଏ ସୁଗ୍ରୀବ ବି ଆସିଛନ୍ତି ବଣକୁ ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ଆସିଛନ୍ତି ବଣକୁ। ତାପରେ ନେକ୍ସଟ କ'ଣ କହିଛନ୍ତି? ବୀମା ବିଚ୍ଛେଦ ପରଧରଷଣେ, ବୀମା ବିଚ୍ଛେଦ ପରଧରଷଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ତ ବାମା ବିଚ୍ଛେଦ କ'ଣ? ବାମା ବିଚ୍ଛେଦ, ବାମାର ଅର୍ଥ ହେଉଛି କ'ଣ? ପତ୍ନୀ ବିଚ୍ଛେଦ। ପରଧରଷଣେ ମାନେ ପରଧର୍ଷଣ ଅର୍ଥ ଅନ୍ୟର କ'ଣ କଷ୍ଟ ପାଇ, ଅନ୍ୟ ଦ୍ୱାରା ନିର୍ଯାତିତ ହୋଇ, ଅନ୍ୟ ଦ୍ୱାରା ଦୁଃଖ ପାଇ କ'ଣ କିଏ? କାହାଙ୍କର ପତ୍ନୀ? ମାନେ ଏଠାରେ କୁହାଯାଇଛି କାହାଙ୍କର ପତ୍ନୀ? ଏଠାରେ କୁହାଯାଇଛି ଯେ ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ମାତା ସୀତାଙ୍କୁ ମଧ୍ୟ କ'ଣ ରାବଣ କ'ଣ ହରଣ କରିକି ନେଇଛି। ଏବଂ ଯେଉଁ ବାଲି କ'ଣ କରିଛି? ବାଲି କ'ଣ କରିଛି? ସୁଗ୍ରୀବଙ୍କର ଯେଉଁ ପତ୍ନୀ ରହିଛି, ତାଙ୍କୁ ସେ କ'ଣ କରିଛି? ହରଣ କରିକି ନେଇଛି। ଏବଂ ତେଣୁକରି ବାମା ବିଚ୍ଛେଦ, ଆମ ଦୁଇ ଜଣଙ୍କର ବାମା ମଧ୍ୟ ବିଚ୍ଛେଦ ହୋଇଛନ୍ତି, ମାନେ ଆମ ଦୁଇ ଜଣଙ୍କର ପତ୍ନୀ ମଧ୍ୟ କ'ଣ ବିଚ୍ଛେଦ ହୋଇଛନ୍ତି। ଏବଂ ବଞ୍ଚି ଦିନ ଫଳ ମୂଳ ଭକ୍ଷଣ, ତେଣୁକରି ଆମେ ଏହି ବଞ୍ଚିବା କ'ଣ ଦିନ ରାତି କ'ଣ ଫଳମୂଳ ଏହି ଜଙ୍ଗଲରେ ଖାଇକି ଆମେ କ'ଣ ବଞ୍ଚିବା। ତାପରେ ନେକ୍ସଟ କ'ଣ କହୁଛନ୍ତି? ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ ବୋଧ ହୋଇ ରହିଥାଉ ଜୀବନେ। ତ ଦେଖ, ଯେତେବେଳେ ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ତ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ କିଏ ବୁଝାଉଛନ୍ତି? ପ୍ରଭୁ ଶ୍ରୀରାମଙ୍କୁ ବୁଝାଉଛନ୍ତି କିଏ? ଲକ୍ଷ୍ମଣ ବୁଝାଉଛନ୍ତି। ଏବଂ ଯେଉଁ ସୁଗ୍ରୀବଙ୍କୁ କିଏ ବୁଝାଉଛି? ତାର ଯେଉଁ ମନ୍ତ୍ରୀ ଗୁଡ଼ାକ ରହିଛି, ସେ ମନ୍ତ୍ରୀ ଗୁଡ଼ାକ କ'ଣ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ପ୍ରବୋଧନ ମାନେ ଆଶ୍ୱାସନା ଦେବା, ମାନେ ସାହସ ଦେବା। ମାନେ ଗୋଟେ ଗୋଟେ ଜଣେ ମାନେ ତୁମେ କ'ଣ ଗୋଟେ ମାନେ ଦେଖ, ତୁମର ଯଦି ଗୋଟେ କିଏ ଯଦି ସିରିୟସ୍ ଥିବ, ତୁମେ କ'ଣ ହେଇଥିବ? ତୁମେ ପୁରା ଡାଇରେକ୍ଟ ପୁରା ସାଇକୋଲୋଜି ହେଇଯିବ। ତ ସେଇ ସମୟରେ ତୁମକୁ କ'ଣ ଲୋକେ କ'ଣ କହିବେ? ଆଶ୍ୱାସନା ଦେବେ। ଏବେ ମନେକର ଧର ଜଣେ ପିଲାଟା କ'ଣ ହେଇଛି, ସେ ଗୋଟେ ଫେଲ୍ ହେଇଯାଇଛି, ଗୋଟେ ଏକ୍ଜାମ୍ରେ ସେ ଫେଲ୍ ହେଇଯାଇଛି। ତାର ମାଇଣ୍ଡରେ ସେ କ'ଣ ଚିନ୍ତା କରୁଥିବ ଯେ ମୁଁ ଭଲ ପଢ଼ିଲିନି, ଏମିତି କଲିନି, ସେମିତି କଲିନି। ତ ଏମିତି ଚିନ୍ତାରୁ ତାଙ୍କୁ ନିବୃତ୍ତ କରିବା ପାଇଁ ତାଙ୍କର ଘର ଲୋକେ କ'ଣ କହିଥାନ୍ତି କିମ୍ବା ତାଙ୍କର ଯେଉଁ ସାଙ୍ଗସାଥି ସେମାନେ କ'ଣ କରିଥାନ୍ତି? ତାଙ୍କୁ ବୁଝେଇଥାନ୍ତି। ତ ଏଠି ମଧ୍ୟ ଯେତେବେଳେ ମାତା ସୀତାଙ୍କୁ ଯେତେବେଳେ ରାବଣ ହରଣ କରିକି ନେଇଛି, ତ ସେତେବେଳେ ମଧ୍ୟ କ'ଣ ଆଶ୍ୱାସନା ଦେଉଛନ୍ତି ପ୍ରଭୁ? ଆଶ୍ୱାସନା ଦେଉଛନ୍ତି କିଏ? ଲକ୍ଷ୍ମଣ ଆଶ୍ୱାସନା ଦେଉଛନ୍ତି ପ୍ରଭୁ ଶ୍ରୀରାମଙ୍କୁ। ଏବଂ ଯେତେବେଳେ ସୁଗ୍ରୀବଙ୍କର ପତ୍ନୀକୁ ଯେତେବେଳେ ବାଲି କ'ଣ ଛଡ଼େଇକି ନେଇଯାଇଛି ଏବଂ ରାଜ୍ୟରୁ କ'ଣ ବାହାର କରିଦେଇଛି, ତ ସେହି ସମୟରେ ଯେଉଁ ମନ୍ତ୍ରୀ ଗୁଡ଼ାକ ରହିଛନ୍ତି, ତ ସେ ମନ୍ତ୍ରୀମାନେ ମଧ୍ୟ ତାଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି। ତ ବୋଧ ହୋଇ ରହିଥାଉ ଜୀବନ। ତ ଏହିଭଳି ଆମର କ'ଣ ଜୀବନକୁ ଆମେ କ'ଣ ବଞ୍ଚିଛୁ। କ'ଣ ପାଇଁ, କ'ଣ କେମିତି ବଞ୍ଚିଛନ୍ତି? ସେମାନେ ଫଳମୂଳ ଖାଇକି ବଞ୍ଚିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। କିଏ କିଏ ଆଶ୍ୱାସନା ଦେଉଛନ୍ତି? ରାମଙ୍କୁ ଆଶ୍ୱାସନା ଦେଉଛନ୍ତି ଲକ୍ଷ୍ମଣ ଏବଂ ସୁଗ୍ରୀବଙ୍କୁ ଆଶ୍ୱାସନା ଦେଉଛନ୍ତି ମନ୍ତ୍ରୀମାନେ। ତ ବାଧା ମାତା ଭ୍ରାତାରେ ଉପୁଜୁଛି, ତାପରେ ବୈରୀକି ସାଧିବାକୁ ଇଚ୍ଛା ଅଛି। ତ ଏଠି କୁହାଯାଇଛି ବାଧା ମାତା ଭ୍ରାତାରେ ଉପୁଜିଛି। ତ ଯେଉଁ ଆମର ଯେଉଁ ଏ ଯେଉଁ ଘଟଣା ଘଟିଯାଇଛି ବା ଆମ ସହିତ ଯାହା ଘଟିଯାଇଛି, ତ ଏହାର କାରଣ କ'ଣ? ତ ଏହାର କାରଣ କାହା ପାଇଁ ହେଇଛି? ଏହା କାହା ଦ୍ୱାରା ହେଇଛି? ତ ଏହା ହେଇଛି କାହା ଦ୍ୱାରା? ବାଧା ମାନେ କ'ଣ? କଷ୍ଟ। ତ ମାତା ଭ୍ରାତାରେ ଉପୁଜିଛି, ମୋର ଯେଉଁ କଷ୍ଟଟା ତ ବା ମୋର ଯେଉଁ ଯନ୍ତ୍ରଣାଟା, ମୋର ଯେଉଁ ଦୁଃଖଟା, ପ୍ରଭୁ ଶ୍ରୀରାମ କହୁଛନ୍ତି ଯେ ମୋର ଦୁଃଖଟା, ମୋର କଷ୍ଟ, ମୋର ଯନ୍ତ୍ରଣା ମୋର ମାତା ପାଇଁ ଉପୁଜିଛି। ମୋର ମାତା ହିଁ ଏହାର ମୁଖ୍ୟ କାରଣ। ଏବଂ ତୁମର ଯେଉଁ କଷ୍ଟ, ଦୁଃଖ ଏବଂ ଯନ୍ତ୍ରଣା ଯେଉଁ ପାଇଛ ଆଜି ଆଉ ଆସିକି ଯେଉଁ ବଣରେ ଆମେ ଯେଉଁ ରହିକି ଏବଂ ଆମର ଯେଉଁ ଦଶା ପଡ଼ିଛି, ତ ଏଇ ଦଶା ପଡ଼ିବାର କାରଣ କ'ଣ? ତୁମର ହେଉଛି ତୁମର ବଡ଼ ଭାଇ ବାଲି ପାଇଁ ଏବଂ ମୋର ମାତା ପାଇଁ। ମାତା ପାଇଁ କେମିତି? କୈକେୟୀ ଯେମିତି କାହା ପାଇଁ ସେ ବନବାସ ଗଲେ? କୈକେୟୀ ଯେତେବେଳେ ଦଶରଥଙ୍କୁ, ତୁମେମାନେ ଜାଣିଥିବ ସମସ୍ତେ ଯେ ଦଶରଥଙ୍କୁ ସେ କ'ଣ ଦୁଇଟା ବର ମାଗିଥିଲେ। ଯେ କ'ଣ ମାଗିଥିଲେ? ଯେ ରାମ ଏବଂ ଲକ୍ଷ୍ମଣ 14 ବର୍ଷ ବନବାସ ଯାଆନ୍ତୁ ଏବଂ ଭରତ ଏବଂ ଶତ୍ରୁଘ୍ନ କ'ଣ 14 ବର୍ଷ ରାଜବଂଶରେ କ'ଣ ଶାସନ କରନ୍ତୁ ତାଙ୍କ ରାଜ୍ୟକୁ। ଏବଂ ଯେଉଁ ବାଲି ରହିଛି, ତ ସେ ବାଲିର ଯେଉଁ ତାଙ୍କର ପତ୍ନୀର ନାମ କ'ଣ? ରୋମା। ତ ସେ ରୋମାକୁ କିଏ ଛଡ଼େଇକି ନେଇଯାଇଛି? ବାଲିର ପତ୍ନୀ, ସରି, ଏ ସୁଗ୍ରୀବଙ୍କର ପତ୍ନୀ। ସୁଗ୍ରୀବଙ୍କର ପତ୍ନୀକୁ କିଏ ଛଡ଼େଇକି ନେଇଯାଇଛି? ସୁଗ୍ରୀବଙ୍କର ପତ୍ନୀକୁ ବାଲି ଛଡ଼େଇକି ନେଇଯାଇଛି। ଏବଂ ବୈରୀକି ସାଧିବାର ଇଚ୍ଛା ଅଛି। ତ ତେଣୁକରି ଆମେମାନେ ଶତ୍ରୁଙ୍କୁ କ'ଣ ସାଧିବା ମାନେ ବିନାଶ କରିବାର ଇଚ୍ଛା ଅଛି। ଆମର ଟାର୍ଗେଟ୍ ଏକ ଏବଂ ଆମର ଲକ୍ଷ୍ୟ ମଧ୍ୟ ଏକ। ଆମର ଶତ୍ରୁ ମଧ୍ୟ, ଆମେ ଆମର ନିଜ ନିଜ ଶତ୍ରୁ ମଧ୍ୟକୁ କ'ଣ କରିବା? ଆମେ ନିଜ ନିଜ ଶତ୍ରୁ ମଧ୍ୟକୁ ସାଧିବା ମାନେ ବିନାଶ କରିବା। ତେଣୁକରି ଆମେ ଦୁଇ ଜଣ କ'ଣ, ତ ଦେଖ, ପ୍ରଥମରୁ କହିଦେଉଛି। ତ ଯେତେବେଳେ ସେ କ'ଣ ରାମ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସୁଗ୍ରୀବ କ'ଣ ସୂର୍ଯ୍ୟ ଦେବତାଙ୍କର ପୁତ୍ର। ତ ତାଙ୍କ ବିଧିରେ ନିୟମ ଅନୁସାରେ ସେ ହେଉଛନ୍ତି ତାଙ୍କର ପୁତ୍ର। ଏବଂ ସେ କ'ଣ କରିଛନ୍ତି? ତ ଦୁଇ ଜଣଙ୍କର ବାମା ବିଚ୍ଛେଦ ହୋଇଛି। ବାମା ମାନେ ପତ୍ନୀ ବିଚ୍ଛେଦ ହୋଇଛନ୍ତି। କିଏ?
ଏଇ ମାତା ସୀତାଙ୍କୁ ରାବଣ ହରଣ କରିକି ନେଇଯାଇଛି ଏବଂ ଯେଉଁ ରମା, ଯେଉଁ ସୁଗ୍ରୀବଙ୍କର ଯେଉଁ ପତ୍ନୀ ରହିଛି, ତାକୁ ବାଲି ଛଡ଼େଇକି ନେଇଯାଇଛି। ଏବଂ ଯେତେବେଳେ ଏହି ଦୁଃଖ ଯନ୍ତ୍ରଣାରୁ କାହାକୁ ଆଶ୍ୱାସନା ଦେଉଛନ୍ତି? ପ୍ରଭୁ ଶ୍ରୀରାମଙ୍କୁ କିଏ? ଲକ୍ଷ୍ମଣ ଆଶ୍ୱାସନା ଦେଉଛନ୍ତି ଏବଂ ଯେଉଁ ସୁଗ୍ରୀବଙ୍କୁ ମନ୍ତ୍ରୀମାନେ ଆଶ୍ୱାସନା ଦେଉଛନ୍ତି। ତାପରେ ଆଉ କ'ଣ ରହିଥିଲା? ଆଉ ଯେତେବେଳେ ଏଇ ଯେଉଁ ଦଶା ପଡ଼ିଛି, ଏଇ ଦଶାର କାରଣ ପ୍ରଭୁ ଶ୍ରୀରାମଙ୍କର ହେଉଛନ୍ତି ତାଙ୍କ ମାତା ପାଇଁ ସେ ଆଜି ବଣକୁ ଆସିଛନ୍ତି। ଏବଂ ସୁଗ୍ରୀବଙ୍କର ଏଇ ଯେଉଁ ଦଶା ଘଟିଯାଇଛି, ଏ ଦଶା ହେଉଛି କାରଣ ତାଙ୍କର ଯେଉଁ ବଡ଼ ଭାଇ ସେ ବାଲି ପାଇଁ ହିଁ ଏଇ ଦଶା ହୋଇଯାଇଛି। ତ ଆଜି ପାଇଁ ଏତିକି, ତ ପରେ ଆଲୋଚନା କରିବା। ଏବଂ ଭିଡ଼ିଓଟାକୁ ତୁମେ ଗୋଟେ ଥର ବୁଝି ନ ବୁଝିପାରିଲ ତ ତୁମେ ଭିଡ଼ିଓଟାକୁ ବାରମ୍ବାର ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ମନୋବଳକୁ ବଢ଼ାଅ। ରହିବା, ପୁଣି ଷ୍ଟାର୍ଟ କରିବା ଆଗାମୀ ଅଧ୍ୟାୟରେ।